ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଅନୁସାରେ ଆସନ୍ତୁ ପଶୁପକ୍ଷୀ ପାଳିବା ଏବଂ ଭାଗ୍ୟବାନ ହେବା, ଏହି ପ୍ରକାର ଗୋଟିଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଯେ ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେ ଦ୍ୱାଦଶ ରାଶି ରହିଛନ୍ତି, ଆମେ ରାଶି ଅନୁସାରେ କେଉଁ ପ୍ରକାରର ପଶୁପକ୍ଷୀ ପାଳିଲେ ଆମର ଭାଗ୍ୟରେ ବ୍ୟାପକ ଉନ୍ନତି ହେବ, ଏହି ପ୍ରସଙ୍ଗରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏହି ବିଷୟରେ ଆଲୋଚନା କରିବା ଆଗରୁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି ଯେ ଯଦି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ସମାଜର ଉପକାର ହେତୁ, ଆପଣଙ୍କର ଉପକାର ହେତୁ ଏହାକୁ ଆପଣ ବହୁଳ ପରିମାଣରେ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଅନୁସାରେ ଆସନ୍ତୁ ଆମେ ପାଳିବା ପଶୁପକ୍ଷୀ ଏବଂ ଭାଗ୍ୟୋନ୍ନତି ଆମର ହେବ। ଦେଖନ୍ତୁ, ଆପଣଙ୍କ ରାଶି ନକ୍ଷତ୍ର ଆପଣଙ୍କର ଖରାପ ରହୁଛି, ଗ୍ରହ ଖରାପ ରହୁଛି, ଯାହା ବି ଗ୍ରହ ଖରାପ ଥାଉ, ରାଶି ନକ୍ଷତ୍ର ଆପଣଙ୍କର ଯାହା ବି ଖରାପ ଥାଉ ନା କାହିଁକି, ଆପଣ ଜୀବନରେ ନିରନ୍ତର ପ୍ରୟାସ କରୁଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ, ଆପଣ ସମାଜରେ ମାନ ସମ୍ମାନ, ଧନ ସମ୍ପତ୍ତି, ଆପଣ ସୁଖ ସମୃଦ୍ଧି ପାଇପାରୁନାହାନ୍ତି। ଏଥିପାଇଁ ଆପଣ ଚିନ୍ତା କରୁଛନ୍ତି ଯେ କ'ଣ ରହିଛି ଉପାୟ, ଯେଉଁ ଉପାୟ ପାଳନ କରିବା ଦ୍ୱାରା ଆମର ଭାଗ୍ୟରେ ବ୍ୟାପକ ଉନ୍ନତି ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଘରେ ଘରେ ବିଭିନ୍ନ ପ୍ରକାର ଗୃହପାଳିତ ପଶୁପକ୍ଷୀମାନଙ୍କୁ ଆମେ ପାଳନ କରିଥାଉ। ତେଣୁ ଏଇ ପଶୁପକ୍ଷୀ ପାଳନ ରାଶି ଅନୁସାରେ ଯଦି ଆପଣ କେବେ ଚିନ୍ତା କରିଛନ୍ତି କି ରାଶି ଅନୁସାରେ ଆପଣ କେଉଁ ପଶୁପକ୍ଷୀ ପାଳନ କଲେ ଆପଣଙ୍କର ଭାଗ୍ୟ ଉନ୍ନତି ହେବ? ତାହେଲେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣ ଯଦି ଘରେ କୁକୁରଟିଏ ପାଳନ କରନ୍ତି, ତାହେଲେ ଆପଣଙ୍କର ମାନ ସମ୍ମାନ, ପଦ ପ୍ରତିଷ୍ଠା, ମର୍ଯ୍ୟାଦା ବୃଦ୍ଧି ହେବା ସହିତ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ଲାଭ ହେବ ଏବଂ ଆପଣ ବ୍ୟାପକ ଆପଣ ଜୀବନରେ ଉନ୍ନତି କରିପାରିବେ। ଯଦି ଆପଣ କୁକୁର ପାଳିବା ପାଇଁ ଅସମର୍ଥ, ତେବେ ଆପଣ କୁକୁରକୁ, ବୁଲା କୁକୁରକୁ ଆପଣ ଯଦି ଖାଦ୍ୟ ଦିଅନ୍ତି, ନିୟମିତ ଭାବରେ ତାକୁ ଖାଦ୍ୟ ଦିଅନ୍ତି, ତାହେଲେ ଏହାଦ୍ୱାରା ମଧ୍ୟ ଆପଣ ଏହାର ଫାଇଦା ଉଠାଇ ପାରିବେ। ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ରାଶିଆଧିପତି ଗ୍ରହ ହେଲେ ଶୁକ୍ର। ତେଣୁ ଆପଣ ଠେକୁଆ, ଧଳା ରଙ୍ଗର ଠେକୁଆଟିଏ ପାଳନ କରନ୍ତୁ ଏବଂ ରାହୁ ଗ୍ରହର ପ୍ରତୀକ ହେଉଛି ବିରାଡ଼ି। ଆପଣ ଧଳା ରଙ୍ଗର ବିରାଡ଼ିଟିଏ ଘରେ ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ ଆସିବ, ବିଭିନ୍ନ ସୂତ୍ରରୁ ଧନାଗମ ହେବ ଏବଂ ଆପଣଙ୍କର ପଦ ପ୍ରତିଷ୍ଠା, ମାନ ସମ୍ମାନ ଏବଂ ଆପଣଙ୍କର ଭାଗ୍ୟରେ ଯେଉଁ ବିଡ଼ମ୍ବନା ରହିଛି ତାହା ଦୂର ହେବା ସହିତ ଆପଣ ନିଶ୍ଚିତ ଭାବରେ ଭାଗ୍ୟଶାଳୀ ହେଇପାରିବେ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରାଶିଆଧିପତି ଗ୍ରହ ହେଲେ ବୁଧ। ତେଣୁ ଆପଣ ସବୁଜ ରଙ୍ଗର ଯେଉଁ ପକ୍ଷୀମାନେ ରହିଛନ୍ତି, ଯେମିତି ଶୁଆ, ସବୁଜ ରଙ୍ଗର ଚଢ଼େଇ ଗୁଡ଼ିକ ଆପଣ କିଣି ଆଣନ୍ତୁ, ନେଇ ଆସି ଆପଣ ତାକୁ 3 ମାସ ପର୍ଯ୍ୟନ୍ତ ଖାଦ୍ୟପେୟ ଦିଅନ୍ତୁ, ତାକୁ ଯତ୍ନ ନିଅନ୍ତୁ, ତାର ଯତ୍ନ ନିଅନ୍ତୁ ଏବଂ 3 ମାସ ପରେ ଆପଣ ଘରର ଛାତ ଉପରେ ଛିଡ଼ା ହୋଇ ପୂର୍ବାଭିମୁଖ ହୋଇ ସେଇ ଚଢ଼େଇକୁ ଆପଣ ପିଞ୍ଜରାରୁ ଉନ୍ମୁକ୍ତ କରିଦିଅନ୍ତୁ, ଅର୍ଥାତ୍ ଉଡ଼େଇ ଦିଅନ୍ତୁ। ମୁକ୍ତ ଆକାଶରେ ତାକୁ ଉଡ଼େଇ ଦେବାର ବ୍ୟବସ୍ଥା କରିଦିଅନ୍ତୁ। ଯଦି ଏଇଭଳି ଆପଣ କ୍ରମାଗତ ଭାବରେ ଆପଣଙ୍କର ଜୀବନରେ 3 ଥର ଆପଣ ଏହି ପ୍ରକାର ଉପାୟ କରନ୍ତି, ଆପଣ ଦେଖିପାରିବେ ଆପଣଙ୍କ ଭାଗ୍ୟରେ କେତେ ବ୍ୟାପକ ଉନ୍ନତି ଆସୁଛି। ଆପଣ ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ତେବେ ମୁଁ ଏଇଠି ଟିକେ କହିବାକୁ ଚାହୁଁଛି ଯେ ପୂର୍ବରୁ ଗୋଟେ ଭିଡ଼ିଓ ଆଣିଦେଇଥିଲି ପଶୁପକ୍ଷୀମାନଙ୍କ ପାଇଁ। ଜଣେ ଦର୍ଶକ ବନ୍ଧୁ ମୋତେ କମେଣ୍ଟ ସେକ୍ସନରେ ଲେଖିଥିଲେ ଯେ ମୁଁ ଯେଉଁ ପକ୍ଷୀକୁ ପିଞ୍ଜରାରୁ ଉନ୍ମୁକ୍ତ କରିଦେଲି, ଫିଟେଇ ଦେଲି, ସେ ପକ୍ଷୀ ଉଡ଼ିବାର କ୍ଷମତା ନଥିଲା ଏବଂ ବାହାରୁ ଅନ୍ୟ ପକ୍ଷୀ ଗୁଡ଼ିକ ଆସି ତାଙ୍କୁ ଆକ୍ରମଣ କଲେ।
ଏକଥା ଶୁଣିବା ପରେ ଅବଶ୍ୟ ମୋତେ ବହୁତ ଦୁଃଖ ଲାଗିଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ପକ୍ଷୀକୁ ଆପଣ ଉଡ଼େଇ ଦେବେ, ପ୍ରଥମେ ଆପଣ ଦେଖନ୍ତୁ ସେ ପକ୍ଷୀ ଉଡ଼ିବାର କ୍ଷମତା ରଖିଛି ତ। ଯଦି ସେ ପକ୍ଷୀ ଉଡ଼ିଯିବାର କ୍ଷମତା ଅଛି ତା ପାଖରେ, ସେ ତାର ନିଜକୁ ସୁରକ୍ଷିତ ରଖିପାରିବ ନିଜର ପରିବେଶ ସହିତ, ତାହେଲେ ତାକୁ ଆପଣ ଉଡ଼େଇ ଦିଅନ୍ତୁ। ଯଦି ଆପଣ ପକ୍ଷୀ ପାଳନ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପକ୍ଷୀଙ୍କ ଉଦ୍ଦେଶ୍ୟରେ ଘରର ଛାତ ଉପରେ ନିୟମିତ ଭାବରେ କିଛି ଦାନା, ପକ୍ଷୀ ଯେଉଁ ଖାଦ୍ୟ ଗୁଡ଼ିକ ଖାଆନ୍ତି, ସେଇ ପକ୍ଷୀ ଖାଉଥିବା ଦାନା ଗୁଡ଼ିକୁ ଆପଣ କିଛି ବୁଣି ଦିଅନ୍ତୁ, ଚଢ଼େଇ ଖାଆନ୍ତୁ, ଆପଣଙ୍କ ଭାଗ୍ୟରେ ବ୍ୟାପକ ଉନ୍ନତି ଆସିବ। କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ଗାଈଟିଏ, ଗୋମାତାଟିଏ ପାଳନ କରନ୍ତୁ, କାମଧେନୁ ରୂପୀ ଗୋମାତା, ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ ଆସିବ। ଯଦି ଆପଣ ଗାଈ ପାଳିବା ପାଇଁ ଅସମର୍ଥ, ଗାଈ ପାଳନ କରିପାରିବେ ନାହିଁ, ତେବେ ଗାଈକୁ ଆପଣ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାରରେ ଗୋଟିଏ ପଟ ରୁଟି ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଯଦି ଗାଈକି ନ ଦେଉଛନ୍ତି, ଆପଣ ବଳଦ, ବାଛୁରୀ କିମ୍ବା ଷଣ୍ଢକୁ ମଧ୍ୟ ଖାଦ୍ୟ ଦେଇପାରିବେ, ଗୋଟିଏ ପଟ ରୁଟି ଆପଣ ଦେଇପାରିବେ। ଏହାଦ୍ୱାରା ମଧ୍ୟ ଆପଣ ବିଶେଷ ଉପକାରିତା ପାଇପାରିବେ ଏବଂ ଆପଣଙ୍କର ଭାଗ୍ୟୋନ୍ନତି ହେବ। ସିଂହ ରାଶିର ବ୍ୟକ୍ତି ବିଶେଷ, ଆମେ ଜାଣିଛେ ଆପଣଙ୍କ ରାଶିଆଧିପତି ଗ୍ରହ ହେଉଛନ୍ତି ରବି ଗ୍ରହ। ତେଣୁ ଏପରି କ୍ଷେତ୍ରରେ ଆପଣ ଯଦି ଘୋଡ଼ା ପାଳନ କରନ୍ତି, ଆପଣ ଯଦି ବିରାଡ଼ି ପାଳନ କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟୋଦୟ ହେବ। ଯଦି ଆପଣ ଘୋଡ଼ା ପାଳିବା ପାଇଁ ଅସମର୍ଥ, ତାହେଲେ ଏପରି କ୍ଷେତ୍ରରେ ଆପଣ ଦେଖିଥିବେ ସୂର୍ଯ୍ୟ ରଥ ଯେ 7ଟି ଘୋଡ଼ା ରହିଥାନ୍ତି, ଧାବମାନ ଅବସ୍ଥାରେ ଦୌଡ଼ିବା ଅବସ୍ଥାରେ ଥାନ୍ତି, ଯେଉଁ ଘୋଡ଼ା 7ଟି ଧଳା ଘୋଡ଼ା ଦୌଡ଼ୁଥିବାର ଯେଉଁ ଚିତ୍ର ରହିଛି, ସେଇ ଚିତ୍ରଟିକୁ ଆପଣଙ୍କର ବେଡରୁମରେ ଆପଣ ଲଗାନ୍ତୁ ନୈଋତ କୋଣରେ, ତେବେ ନିଶ୍ଚିତ ଆପଣଙ୍କର ଭାଗ୍ୟର ବ୍ୟାପକ ଉନ୍ନତି ଆସିବ। ବିରାଡ଼ି ଯଦି ଆପଣ ଇଚ୍ଛା କରୁଛନ୍ତି ପାଳନ୍ତୁ। ଯଦି ବିରାଡ଼ି ପାଳନ ନ କରୁଛନ୍ତି, ଯଦି ଆପଣଙ୍କ ଘରକୁ ବିରାଡ଼ିଟିଏ ଆସୁଛି, ତାକୁ ନିଶ୍ଚିତ ଭାବରେ ଆପଣ ଟିକେ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିବ। ଆଉ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, କୁକୁର ହଉ, ବିରାଡ଼ି ହଉ ବା କୌଣସି ଗାଈ ଗୋରୁ ଛେଳି ମେଣ୍ଢା ଯିଏ ବି ଗୃହପାଳିତ ପଶୁ ପକ୍ଷୀ ହେଇଥାଉ ନା କାହିଁକି, ଯଦି ଆମେ ତାଙ୍କୁ ବାଡ଼େଇବା, ତାଙ୍କୁ ମାରିବା ବା ତାଙ୍କୁ କୌଣସି ପ୍ରକାର କଷ୍ଟ ପହଞ୍ଚେଇବା, ଆପଣ ଜାଣନ୍ତି ସାଙ୍ଗେ ସାଙ୍ଗେ ଏହାର କୁପରିଣାମ ଅର୍ଥାତ୍ ଦୁର୍ଭାଗ୍ୟ ଆମ ଜୀବନରେ ସାଙ୍ଗେ ସାଙ୍ଗେ ପ୍ରଭାବିତ କରିଥାଏ। ଏକଥା ଆପଣ କେବେ ଅନୁଭବ କରିଛନ୍ତି କି? ଏପରି ଯଦି ଆପଣ କେବେ ଭୁଲ କରନ୍ତି, ଆପଣ ନିଶ୍ଚିତ ପଶ୍ଚାତାପ କରିବେ ଯେ ଗୋଟେ ନିରୀହ ପଶୁକୁ ମୁଁ ଆଘାତ ଦେବା ଦ୍ୱାରା, ତାକୁ ଯନ୍ତ୍ରଣା ଦେବା ଦ୍ୱାରା ମୋର କି ପ୍ରକାର କ୍ଷତି ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଅନୁଭବୀ ଲୋକ ଏହାକୁ ହିଁ ବୁଝିପାରିବେ। କନ୍ୟା ରାଶି, ଆପଣଙ୍କର ରାଶିଆଧିପତି ଗ୍ରହ ହେଲେ ବୁଧ। ତେଣୁ ଏପରି କ୍ଷେତ୍ରରେ ଆପଣ ମାଛ ପାଳନ କରନ୍ତୁ। ଯଦି ଆପଣ ଆକ୍ୱାରିୟମ ରଖନ୍ତୁ, ମାଛ ରଖନ୍ତୁ। ଯଦି ଆପଣ ମାଛ ନ ରଖିପାରୁଛନ୍ତି, ତାହେଲେ ମାଛକୁ ପ୍ରତ୍ୟେକ ଗୁରୁବାର ଦିନ ଅଟା ଗୁଲି ଆପଣ ଯେଉଁ ମାଛ ଥିବା ଜଳାଶୟ, ନଦୀ, ପୋଖରୀ, ଆପଣଙ୍କର ପୁଷ୍କରଣୀ, ଏଥିରେ ଆପଣ ଗୁରୁବାର ଦିନ 108ଟି ଅଟା ଗୁଳି ଆପଣ ପକାନ୍ତୁ ମା ଲକ୍ଷ୍ମୀଙ୍କ ନାଁ ଧରି। ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ ହେବ, ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବ, ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ଆପଣଙ୍କର ଭାଗ୍ୟୋଦୟ ହେବ। ଏହାକୁ କ୍ରମାଗତ ଭାବରେ ଆପଣ ପରିଚାଳନ୍ତୁ। ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ କି ପ୍ରକାର ପଶୁପକ୍ଷୀ ପାଳନ କରିପାରିବି? ଦେଖନ୍ତୁ, ଆପଣ ସବୁଜ ରଙ୍ଗର ଦୁଇଟି ଶୁଆ ରଖନ୍ତୁ ବା ଦୁଇଟି ଚଢ଼େଇ ରଖନ୍ତୁ। 90 ଦିନ ପରେ ସେଇ ଚଢ଼େଇକୁ ଆପଣ ମୁକ୍ତ ଆକାଶରେ ଉଡ଼େଇ ଦିଅନ୍ତୁ। ପଞ୍ଜୁରୀରୁ କିଣି ଆଣନ୍ତୁ, କିନ୍ତୁ ତାକୁ ଆପଣ ଫିଟେଇ ଦିଅନ୍ତୁ ଘର ଛାତ ଉପରେ ପୂର୍ବାଭିମୁଖ ହୋଇ ଆପଣ ଚଢ଼େଇକୁ ଉଡ଼େଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆସିବ। ଏଇଭଳି ଥରେ କଲେ ହେବ ନାହିଁ, ଆପଣ ଆପଣଙ୍କର ସମୟ ଦେଖି, ସୁବିଧା ଦେଖି ଆପଣ ଏହାକୁ ପ୍ରତି 6 ମାସରେ ଥରେ ଲେଖା କରନ୍ତୁ, 3 ଥର ଏହିପରି ଆପଣ କରନ୍ତୁ। ବିଛା ରାଶି, ବିରାଡ଼ି ପାଳନ କରନ୍ତୁ। ବିଛା ରାଶିର ବ୍ୟକ୍ତି ବିଶେଷ ଯଦି ବିରାଡ଼ି ପାଳନ କରିବା ପାଇଁ ଆପଣ ଅସମର୍ଥ, ତାହେଲେ ଘରକୁ ଯଦି ପୋଷା ବିରାଡ଼ି, ଯଦି ବୁଲା ବିରାଡ଼ିଟି ଆସି ପହଞ୍ଚୁଛି, ତାହେଲେ ତାକୁ ନିଶ୍ଚିତ ଆପଣ ଟିକେ ଖାଦ୍ୟ ଦିଅନ୍ତୁ। ଘୋଡ଼ା ପାଳନ କଲେ ଭଲ। ଯଦି ଘୋଡ଼ା ପାଳନ ନ କରିପାରିବେ, ତାହେଲେ ଆପଣଙ୍କର ବେଡରୁମରେ ଧାବମାନ ହେଉଥିବା 7ଟି ଘୋଡ଼ାର ଚିତ୍ରକୁ ଆପଣ ଆପଣଙ୍କର ବେଡରୁମରେ ଲଗାନ୍ତୁ। ଆପଣ ନେଉଳ ମଧ୍ୟ ପାଳନ କରିପାରିବେ। ଧନ ଧାନ୍ୟ ସୁଖ ସମୃଦ୍ଧି ପାଇବା ପାଇଁ, ପଦ ପ୍ରତିଷ୍ଠା ପାଇବା ପାଇଁ, ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ ଏବଂ ଭାଗ୍ୟୋଦୟ ହେବା ପାଇଁ ଇଏ ହେଉଛି ସବୁଠାରୁ ସହଜ ଉପାୟ। ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ଆପଣ କଇଁଛଟିଏ ପାଳନ୍ତୁ। ଆପଣଙ୍କୁ ରାଶିଧିପତି ଗ୍ରହ ବୃହସ୍ପତି। ଆପଣ କଇଁଛଟିଏ, ଆପଣ ଗୋଟେ କୁଣ୍ଡରେ ଜଳ ରଖିକିରି ଗୋଟେ କଇଁଛଟିଏ ଆପଣ ରଖନ୍ତୁ, ଜୀବନ୍ତ କଇଁଛଟିଏ। ଆପଣ ଆକ୍ୱାରିୟମ ରଖନ୍ତୁ, ମାଛ ଘର ଯାହାକୁ କୁହାଯାଏ, ମାଛ ଆପଣ ପାଣିରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ବିଶେଷ ପରିବର୍ତ୍ତନ ଆସିବ, ଭାଗ୍ୟରେ ବହୁତ କିଛି ଉନ୍ନତି ଆପଣ ପରିଲକ୍ଷିତ ହେବ, ଯାହାକୁ ଆପଣ ଅନୁଭବ କରିପାରିବେ। ମକର ରାଶି, ଆପଣ କୁକୁର ପାଳନ କରନ୍ତୁ କିମ୍ବା ଗାଈଟିଏ ପାଳନ କରନ୍ତୁ। ଯଦି କୁକୁର କିମ୍ବା ଗାଈକି ପାଳନ କରିବା ଆପଣଙ୍କ ପାଇଁ ଅସମର୍ଥ, ଆପଣ ପାଳନ କରିପାରିବେ ନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ଶନିବାର ଏବଂ ଶୁକ୍ରବାରରେ ଆପଣ କୁକୁରକୁ ଶନିବାରରେ ନିଶ୍ଚିତ ଆପଣ ରୁଟି ପଟେ ଦିଅନ୍ତୁ, ଶୁକ୍ରବାର ଦିନ ଗୋମାତାକୁ ଆପଣ ରୁଟି ପଟିଏ ଦିଅନ୍ତୁ। କିମ୍ବା ପ୍ରତ୍ୟେକ ଦିନ ଯଦି ଆପଣ ପ୍ରଥମ ଗୋମାତାକୁ ଦେବେ, ଦ୍ୱିତୀୟ ପଟଟି ଆପଣ କୁକୁରକୁ ଦେବେ। ଏଇଭଳି ଯଦି କ୍ରମାଗତ ଆପଣ 90 ଦିନ କରିଦିଅନ୍ତି, ଆପଣ ଦେଖିବେ ଆପଣଙ୍କ ଭାଗ୍ୟରେ କେତେ ବ୍ୟାପକ ପରିବର୍ତ୍ତନ ଆସୁଛି, ଆପଣ ନିଜେ ହିଁ ଅନୁଭବ କରିପାରିବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆପଣ କୁକୁରଟିଏ ପାଳନ କରନ୍ତୁ, ଠେକୁଆଟିଏ ପାଳନ ମଧ୍ୟ କରିପାରିବେ। ଯଦି କୁକୁର ଠେକୁଆ ପାଳନ କରିବା ପାଇଁ ଆପଣ ଅସମର୍ଥ, ତାହେଲେ କୁକୁରକୁ ଆପଣ ପ୍ରତ୍ୟେକ ଶନିବାରରେ ରୁଟି ପଟୁଟିଏ ଖାଇବାକୁ ଦିଅନ୍ତୁ ଏବଂ ଠେକୁଆ ଯଦି ପାଳନ କରୁଛନ୍ତି, ଏହା ଆପଣଙ୍କର ଭାଗ୍ୟ ଉଦୟ ହେବାରେ ଅନେକ ସହାୟକ ହେଇଥାଏ। ମୀନ ରାଶିର ବ୍ୟକ୍ତି ବିଶେଷ ଆପଣ ଧଳା ମୂଷା ଘରେ ପାଳନ କରନ୍ତୁ। ଯଦି ଧଳା ମୂଷା ପାଳନ କରିବା ପାଇଁ ଆପଣ ଅସମର୍ଥ, ତେବେ ଆପଣଙ୍କ ଘରେ ଯଦି ମୂଷା ରହୁଛନ୍ତି, ତାହେଲେ ତାଙ୍କୁ କେବେ ହେଲେ ଆପଣ, ଯଦି ମୀନ ରାଶିର ଜନ୍ମିତ ବ୍ୟକ୍ତି, ଆପଣ ମୂଷାକୁ କେବେ ମାରନ୍ତୁ ନାହିଁ, ଜନ୍ତା ପକାନ୍ତୁ ନାହିଁ, ମୂଷାର କୌଣସି କ୍ଷତି ଆପଣ କରନ୍ତୁ ନାହିଁ। ଏବଂ ମୂଷା ଯଦି ଆପଣଙ୍କର ଶସ୍ୟ ଖାଉଛି, ତାହେଲେ ତାକୁ ଖାଇବା ପାଇଁ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପଶୁପକ୍ଷୀମାନେ ଆମର ପରିବେଶର ସନ୍ତୁଳନ ପାଇଁ, ଆମେ ମଣିଷ ଯେମିତି ଏ ପ୍ରକୃତି ପାଇଁ ନିହାତି ଜରୁରୀ, ସେମିତି ପଶୁପକ୍ଷୀମାନେ ମଧ୍ୟ ଆମର ପ୍ରକୃତିର ସନ୍ତୁଳନ ରକ୍ଷା କରିବା ପାଇଁ ସେମାନେ ମଧ୍ୟ ସେତିକି ଜରୁରୀ। ଏ ଗଛଲତାମାନେ ମଧ୍ୟ ସେତିକି ଜରୁରୀ। ତେଣୁ ପରିବେଶର ସନ୍ତୁଳନ ରହୁ, ପଶୁପକ୍ଷୀମାନେ ଆମର ଭଲରେ ରୁହନ୍ତୁ, ଆମେ ମଧ୍ୟ ଭଲରେ ରହୁ। ତେଣୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର କଲ୍ୟାଣ ହେଉ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।